ବରଗଡ଼, ଗର୍ଜୁଛେ ଚାରିଦିକ। ପାରମ୍ପରିକ ବାଜା, ଘଣ୍ଟ, ଶଙ୍ଖର ତାଲେ ତାଲେ ଚାଲିଛେ ନାଚଗାନା। ବଛରେ ଉତାରୁ ଫିର୍ ମୂଲ ହେଇଛେ ବିଶ୍ୱର ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ପ୍ରସିଦ୍ଧ ଧନୁଯାତ୍ରା। 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଲାଗି ଦ୍ୱିପହର ବେଲା 3 ବଜେନୁ ବାହାରିଥିଲା ବଡ଼ ଭାରି ସାଂସ୍କୃତିକ ଶୋଭାଯାତ୍ରା। ଗାନ୍ଧୀ ଛକୁ ସମଲେଶ୍ୱରୀ ମନ୍ଦିର ତକ୍ ରାସ୍ତା ଉଠୁଥିଲା ପଡ଼ୁଥିଲା। ଜିଲ୍ଲା ଜିଲ୍ଲା ବାହାରୁ ଦୁଲଦୁଲି, ସମ୍ପ୍ରଦାୟ, ଆଦିବାସୀ ନାଚ, କରମସାନୀ ଯେନ୍ତା 17ଟା ସାଂସ୍କୃତିକ ଦଲ ସାମିଲ ହେଇଥିଲେ। ଓଡ଼ିଆ ସଂସ୍କୃତି ଆର୍ ଲୋକକଲାର ତାଲେ ତାଲେ ନାଚିଥିଲେ ଏସ୍ପି, କଲେକ୍ଟର ସାଙ୍ଗେ ପୁରଖା ପ୍ରଶାସନିକ ଅଧିକାରୀ। ଶୋଭାଯାତ୍ରା ନଗର ବୁଲ୍ଲା ଉତାରୁ ମଥୁରା ରାଜଦରବାରକେ ପହଞ୍ଚିଥିଲା। ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ, ବରଗଡ଼ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ସଙ୍ଗେ ମାଇନଗଏନ ଶୁଭ ଉଦ୍ଘାଟନ କରିଥିଲେ। ତେହେରୁ ବରଗଡ଼ ପାଲଟିଥିଲା ମଥୁରା ନଗରୀ। ଅମାପାଲି ଗୋପପୁର ଆର୍ ଜିରା ହେଇଛେ ଯମୁନା ନଦୀ। ବରଗଡ଼ବାସୀ ପାଲଟି ଯାଇଛନ୍ ଇ ମୁକ୍ତାକାଶ ରଙ୍ଗମଞ୍ଚର ଝନେ ଝନେ କଳାକାର।
ଆମେ ଦେଖିଲୁ କି ବରଗଡ଼ ଜିଲ୍ଲାବାସୀଙ୍କ ମଝିରେ ଏଥର ଧନୁଯାତ୍ରା ଲାଗି ବହୁତ ଉତ୍ସାହ ରହୁଛି। ବହୁତ ମାତ୍ରାରେ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହକୁ ଦେଖିବା ପାଇଁ ଆସିଛନ୍। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ପର୍ଟିକୁଲାରଲି ଆମର ସମିତିର ଯେତେ ବି ସବ୍ କମିଟି ଗୁଡ଼ିକ ଅଛି, ସେମାନେ ବହୁତ ଭଲ ଭାବେ କାମ କରୁଛନ୍ତି।
77ତମ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବକେ ଦେଖବାର ଲାଗି ଲୋକମାନଙ୍କର ଭିତରେ ଯେନ୍ ଇଚ୍ଛା, ଆଗ୍ରହ, ଉତ୍କଣ୍ଠା ଥିସି ଏବଂ ଧନୁଯାତ୍ରା ମହୋତ୍ସବର ଏଇ ଯେନ୍ ପରମ୍ପରା ଯେ ଉଦ୍ଘାଟନ ବରଗଡ଼ ଲୋକସଭାର ସାଂସଦ ହାଟେ ଉଦ୍ଘାଟନ କରବାର ଯେନ୍ ପରମ୍ପରା ଅଛି, ଆପଣମାନେ ମୋତେ ଆଶୀର୍ବାଦ ଦେଇକରି ସାଂସଦ କରିଥିବାର କାରଣରୁ ମୋର ଲାଗି ଆଜି ବହୁତ ବଡ଼ ଗୋଟେ ସୌଭାଗ୍ୟର ଦିନ ଥିଲା। ଏତେ ବଡ଼ ଐତିହାସିକ ଧନୁଯାତ୍ରା ମହୋତ୍ସବକେ ଉଦ୍ଘାଟନ କରବାର ସୌଭାଗ୍ୟ ମୁଇଁ ପାଇଛେ।
କି ଯେ ଲୋକ ଏଇଠି ଅତିଥିମାନେ ଆସିବ ଆମର ବରଗଡ଼ ବିରାସତ ଦେଖିବା ପାଇଁ, ତାକୁ କିଛି ବି ଅସୁବିଧା ହେବ ନାହିଁ। ଆମେ ପ୍ରିପେୟାର ଅଛି ତା ପାଇଁ। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ଆଉ ପାର୍କିଂ ବ୍ୟବସ୍ଥା ସବୁ କରାହେଇଛି। ଆମର ପୁରା ସହରକୁ CCTV ସର୍ଭେଲାନ୍ସରେ ରଖାହେଇଛି, ତ କାହାକୁ ବି ଅସୁବିଧା ହେବ ନାହିଁ, ସେ ପାଇଁ ଆମେ ପ୍ରିପେୟାର ଅଛି।
ମୋର ମଥୁରାର ଚାଷୀ, ମୋର ମଥୁରାର ବୁଣାକାର, ମୋର ମଥୁରାର କଳାକାର ଆଜି ହସୁଛି ମହାରାଜ।
ପହେଲା ଦିନେ ମହାରାଜ ଉଗ୍ରସେନ ରାଜକୀୟ ଆଡ଼ମ୍ବର ସଙ୍ଗେ ଦେବକୀ ଆର୍ ବାସୁଦେବଙ୍କର ବିହାଘର କରିଛନ୍। ଦେବକୀ ବସୁଦେବଙ୍କର ବିହାକେ ନେଇ ସାରା ମଥୁରା ନଗରୀ ନେଇ ତିହାର ମାହୋଲ ହେଇଛି। ଇଆଡ଼େ ଯୁବରାଜ କଂସଙ୍କର ଦୌରାତ୍ମ୍ୟ ବଢ଼ିଥିଲା ବେଲେ ତାଙ୍କର ଅନୁପସ୍ଥିତିନେ ବହେନ ଦେବକୀର ବିହାକେ ନେଇକରି ମନ ଉନା କରିଛନ୍। ବହେନ ଦେବକୀଙ୍କୁ ଶାଶୁଘରେ ଛାଡ଼ିଦେବା ଲାଗି ଗଲାବେଲେ ଶୁଭିଛେ ଦୈବବାଣୀ, ରେ କଂସ, ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଘୋର ପ୍ରଳୟ ମାଡ଼ି ଆସିବ ଏ ମଥୁରା ରାଜ୍ୟକୁ। ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ।
ଦୈବବାଣୀ ଶୁଣିକରି ରାଗି ଯାଇଛନ୍ ମହାରାଜା କଂସ। ଦେବକୀ ଆର୍ ବାସୁଦେବକୁ କାରାଗାରନେ ବନ୍ଦୀ କରିଦେଇଛନ୍। ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ମଥୁରାର ରାଜ ସିଂହାସନ ଥି ବଇଛନ୍। ଉଗ୍ରସେନକୁ କରିଛନ୍ ରାଜକଟୁଆଲ। କଂସଙ୍କର ରାଜାଭିଷେକ ଉତାରୁ ସମକର ମନୋରଞ୍ଜନ ଲାଗି ଆୟୋଜନ କରାଯାଇଛେ ନାଚଗାନା କାର୍ଯ୍ୟକ୍ରମ।
ତାମାନେ ବାଲିଯାତ୍ରା ଯେନ୍ତା ତାମାନେ ଗୋଟେ ବହୁତ ଭବ୍ୟ ହିସାବେ ହଉଛେ, ବହୁତ ବଢ଼ିଆ ହିସାବେ ହଉଛେ, ସେ ଭଳିଆ ଆମର ଏଟା ହେବାର ଧନୁଯାତ୍ରା ବୋଲି କହିଥିଲୁ। ଆଉ ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆମକୁ ସେଟା ମିଲିଛେ। ଆରୁ ମୁଁ ଯେତେବେଳେ ଆସିଲା ପରେ ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ରାଜା ମୁହିଁ ମଥୁରା ରାଜ୍ୟରେ, ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ୟୁନେସ୍କୋ ମାନ୍ୟତା ଦେବାର ପାଇଁ ଧନୁଯାତ୍ରାକୁ ରାଜ୍ୟ ସରକାର ଏକ ବୈଷୟିକ କମିଟି ଗଠନ କରିବାକୁ ଯାଉଛନ୍ତି। ଯଦି ମାନ୍ୟତା ପାଇଗଲା, ଆପଣ ଜାଣିବେ ଆମେ ବରଗଡ଼ିଆ ଯେଉଁଆଡ଼େ ଗଲେ ବି ଧନୁଯାତ୍ରା ନାଁରେ ଆମେ ପରିଚିତ ହେବା। ଇଏ ସମ୍ମାନ ଏ ଅଞ୍ଚଳର ଚାଷୀ, ବୁଣାକାର ମାନଙ୍କ ପାଇଁ ସମ୍ମାନ, କଳାକାର ସାଙ୍ଗେ ସମସ୍ତଙ୍କୁ ସମ୍ମାନ। ରାଜ୍ୟ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ।
ଆଏଜ୍ ଧନୁଯାତ୍ରାର 2 ନମ୍ବର ଦିନ। ମହାରାଜା କଂସ ନିଜର ମନ୍ତ୍ରୀଗଣ ସଙ୍ଗେ ନଗର ବୁଲବେ।
ମଥୁରାବାସୀଙ୍କର ମନୋରଞ୍ଜନ ଲାଗି ରଙ୍ଗମହଲର ଉଦ୍ଘାଟନ କରିବେ ମହାରାଜ କଂସ। ଆରାଡ଼େ କାରାଗାରନେ ଦେବକୀଙ୍କର ଅଷ୍ଟମ ଗର୍ଭନୁ ଶ୍ରୀକୃଷ୍ଣଙ୍କର ଜନ୍ମ, ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା, ଉଗ୍ରସେନ ସଙ୍ଗେ ଭେଟ ଯେନ୍ତା ଇ ଦୃଶ୍ୟମାନେ ଅଭିନୀତ ହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସଙ୍ଗେ ବଲରାମ ଦୀପ ଆର୍ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏକ ଭକ୍ତ ଭକ୍ତି ରୂପେ କରୁଛ ନିର୍ଯାତନା ତୁମେ। ବାରମ୍ବାର ଅନୁରୋଧ କରୁଅଛି ଭ୍ରାତା। କଣ ହୁଅ ବସୁଦେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।